ଜୀବନସାଥୀ ବାଛିବାରେ କେହି ବି ଅଟକାଇ ପାରିବେ ନାହିଁ। ନିଜ ଇଚ୍ଛାରେ ଜୀବନସାଥୀ ବାଛିବା ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଆସ୍ଥା ଏବଂ ଧର୍ମ କାହାକୁ ନିଜ ଇଚ୍ଛା ମୁତାବକ ଜୀବନସାଥୀ ବାଛିବାରେ ରୋକିପାରିବ ନାହିଁ। ହାଇକୋର୍ଟଙ୍କ କହିବା ଅନୁସାରେ ବିବାହ କରିବାର ଅଧିକାର ହେଉଛି ମାନବର ସ୍ୱାଧୀନତା। ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ କରିବାର ଅଧିକାର ହେଉଛି ସାମ୍ବିଧାନିକ ଅଧିକାର। ସମ୍ବିଧାନର ଅନୁଚ୍ଛେଦ 21ରେ ଏହା ବିଷୟରେ ଉଲ୍ଲେଖ କରାଯାଇଛି। ଜଷ୍ଟିସ୍ ସୌରଭ ବାନାର୍ଜୀ କହିଛନ୍ତି, ନିଜ ଜୀବନସାଥୀ ବାଛିବା କୌଣସି ପ୍ରକାର ଆସ୍ଥା ଏବଂ ଧର୍ମ ପ୍ରସଙ୍ଗରେ ପ୍ରଭାବିତ ହୋଇପାରିବ ନାହିଁ। ଯେତେବେଳେ ଭାରତର ସମ୍ବିଧାନ ଏ ଅଧିକାର ଦେଉଛି, ଆସ୍ଥା ଏବଂ ଧର୍ମ କିପରି ଏହାକୁ ପ୍ରଭାବିତ କରିପାରିବ? ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜ ଇଚ୍ଛା ଅନୁସାରେ ଜୀବନସାଥୀ ବାଛିବାର ଅଧିକାର ରହିଛି ଏବଂ ଏହାକୁ ରୋକାଯାଇ ପାରିବ ନାହିଁ। ଏତିକି ନୁହେଁ, ଏ ମାମଲାରେ ହାଇକୋର୍ଟ ମା ବାପାଙ୍କୁ ନେଇ ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ଯେତେବେଳେ ଉଭୟ ପ୍ରାପ୍ତ ବୟସ୍କ ପୁଅ ଝିଅମାନେ ସମ୍ମତି ଥାଏ, ସେତେବେଳେ ରାଜ୍ୟ, ସମାଜ କିମ୍ବା ସମ୍ବନ୍ଧିତ ପକ୍ଷ ମା ବାପାମାନେ ସେମାନଙ୍କ ଜୀବନସାଥୀ ବାଛିବାର ନିଷ୍ପତ୍ତି ଉପରେ ନିଜର ପସନ୍ଦ ଥୋପି ପାରିବେ ନାହିଁ। ଏହା ସେମାନଙ୍କ ବ୍ୟକ୍ତିଗତ କଥା, ସେ ନିଜେ ନିଷ୍ପତ୍ତି ନେଇପାରିବେ। କହି ରଖୁଛୁ କି ହାଇକୋର୍ଟଙ୍କ ଏହି ଆଦେଶ ଇଣ୍ଟରଫେଥ୍ ଦମ୍ପତିଙ୍କ ଆବେଦନ ଉପରେ ଆସିଛି। କୁହାଯାଉଛି ଯେ ଏ ଦମ୍ପତି ପରିବାରର ଇଚ୍ଛା ବିରୁଦ୍ଧରେ ବିବାହ କରିଥିଲେ, ଯାହାପରେ କଥା ଯାଇ ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ ଏହା ଶୁଣାଣି କରି କହିଛନ୍ତି ଯେ ନିଜ ଇଚ୍ଛାରେ ପୁଅ ଝିଅମାନେ ବାହା ହୋଇପାରିବେ, ଯେଉଁମାନେ ସାବାଳକ ରହିଛନ୍ତି। ଏହାପରେ ହାଇକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ନିଜ ଇଚ୍ଛା ମା ବାପାଙ୍କର ଯାହା ରହିଛି, ତାହା ପିଲାମାନଙ୍କ ଉପରେ ଥୋପି ପାରିବେ ନାହିଁ କିମ୍ବା ତାଙ୍କୁ କୌଣସି ବ୍ୟକ୍ତିକୁ ବିବାହ କରିବାକୁ ବାଧ୍ୟ କରିପାରିବେ ନାହିଁ। ଦମ୍ପତି ନିଜ ଇଚ୍ଛାରେ ସାବାଳକ ହେବା ପରେ ବିବାହ କରିପାରିବେ। Bureau report, News Alert 24x7।